ଜୟ ଜଗନ୍ନାଥ। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ସନ୍ତୋଷୀକୁ ସ୍ମରଣ କରି, ବାଗବାଦିନୀ ମା ଶାରଳାଙ୍କୁ ସ୍ମରଣ କରି ଜଗତ ଉଦ୍ଦେଶ୍ୟରେ କିଛି ଆତ୍ମଜ୍ଞାନ, ତତ୍ତ୍ୱଜ୍ଞାନ, ଶରୀରଭେଦ, ତା ସହିତ ଜଗତରେ ଘଟିବାକୁ ଥିବା ଆଗାମୀ କିଛି କାର୍ଯ୍ୟକ୍ରମ ବିଷୟରେ ପ୍ରକାଶ କରିବି, ଯାହା ଆପଣ ଶୁଣିଲେ ଲୋମମୂଳ ଟାଙ୍କୁରି ଉଠିବ। ତେଣୁ ମୁଁ ଭୟ କରିବା ପାଇଁ କହୁନି, ମୁଁ ସତ୍ୟ କଥା ପ୍ରକାଶ କରିବି। ତେଣୁ କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ଏହି ବ୍ରହ୍ମଣାକ୍ଷର ମନ୍ଦିରରୁ ଗୋଟାଏ ନମ୍ବର ଦେଉଛି, ସେଇ ନମ୍ବରରେ ଯୋଗାଯୋଗ କଲେ କିଛି ବ୍ରହ୍ମଜ୍ଞାନ, କିଛି ଆତ୍ମଜ୍ଞାନ, କିଛି ଜଗନ୍ନାଥଙ୍କ ତତ୍ତ୍ୱ, କିଛି ପଞ୍ଚସଖାଙ୍କ ତତ୍ତ୍ୱ, ମା ବାଗବାଦିନୀ ଯାହା କହିଛନ୍ତି, ମା କୃପାମୟୀ ସନ୍ତୋଷୀ ଯାହା କହିଛି, ଜଗତ ଉଦ୍ଦେଶ୍ୟରେ ତାହା ପ୍ରକାଶ କରିବି। ସେ ନମ୍ବରଟି ହେଲା 6371041934। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରନ୍ତୁ। ଆପଣଙ୍କୁ ମୁଁ କିଛି ତତ୍ତ୍ୱ କଥା କହିପାରିବି, ଆତ୍ମଜ୍ଞାନ କଥା କହିପାରିବି। ତେଣୁ ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରିଯାଆନ୍ତି। ଯେପର୍ଯ୍ୟନ୍ତ ତୁମେ ନିଜକୁ ନିଜେ ନ ବୁଝିଛ ମୁଁ କିଏ, ଆଉ ଜଗତକୁ ବୁଝିବାକୁ କିଏ, ଜଗତକୁ ବୁଝେଇବାକୁ କିଏ? କଥାରେ କଥାରେ କଥା ହେଉଛି, ବହୁତ କଥା ଲୋକ କହୁଛନ୍ତି, ଆପଣମାନେ ଶୁଣୁଛନ୍ତି। ସେ ଶୁଣା କଥାରୁ ଆପଣମାନେ ନିଜେ ଅଙ୍ଗେ ଲିଭା କଥାକୁ ଆପଣ ମନେ ରଖନ୍ତୁ। ଅଙ୍ଗେ ଯାହା ଲିଭେଇଛ ସେ ହେଲା ଆତ୍ମଜ୍ଞାନ କଥା। ଅଙ୍ଗେ ଯାହା ଲିଭେଇଛ ଅନୁଭବର ଜ୍ଞାନ, ସେ ଅନୁଭବର ଜ୍ଞାନ କିଛି ମୁଁ ଆଜି କହିବି। ବାବୁରେ, ବର୍ତ୍ତମାନ କଥା ହେଉଛି ମହାକାଳ ସମସ୍ତଙ୍କ ଦ୍ୱାର ମୁହଁରେ ଠକ୍ ଠକ୍ କଲାଣି। ସେଇ ମହାକାଳ କରାଳ ମୁଖ ନେଇକିରି ଆସୁଛି। ଆଉ ଆଜି ଗୋଟେ କଥା ପ୍ରକାଶ କରିବି, 2024ରୁ ସରୁ ସରୁ 25 ଆସୁ ଆସୁ ଦୀପ ଲିଭିଯିବ, ଦୀପ ଲିଭିଜିବ, ଦୀପ ଲିଭିଯିବ। ଆପଣମାନେ ପଚାରନ୍ତୁ ତ, ଦୀପ କାହିଁକି ଲିଭିଯିବ? କାରଣ ସେ ଦୀପ ଜଳୁଛି ବୋଲି ଆମେ ସମସ୍ତେ ସୁଖ ଶାନ୍ତିରେ ଅଛେ, ଆନନ୍ଦରେ ଅଛେ। ଆଉ ସେ ଯେଉଁଦିନ ଲିଭିଯିବ, ଦୁଃଖ କ'ଣ, କଷ୍ଟ କ'ଣ, ଆଉ ହାହାକାର କ'ଣ, ସେଇଦିନ ଅନୁଭବକୁ ଆସିବ। ଅନୁଭବର ଜ୍ଞାନ ବିନା ଯେତେ ଯାହା କହିଲେ ସେସବୁ ରଚନା, ସେସବୁ କଥା ହେଉଛି କଥାବସ୍ତୁ, ସେସବୁ କଥା ହେଉଛି କୁହାଳିଆ ଢଙ୍ଗ। ତେଣୁ ବାବୁରେ, ଏ କଥା କୁହାଳିଆ ଢଙ୍ଗ, ଏଇ ଯେଉଁ କଥା ହେଉଛି, ଯେଉଁମାନେ କଥା ହେଉଛି ଭଲ ଭଲ ଶବ୍ଦ ପ୍ରୟୋଗ କରି କହୁଛନ୍ତି, ସେ ଶବ୍ଦ ପ୍ରୟୋଗରୁ କିଛି ମିଳିବନି। ତୁମେମାନେ ଦେଖୁନା, ଏଇ ବର୍ତ୍ତମାନ କଥା ହେଉଛି କେତେ ଭୂମିକମ୍ପରେ ଲୁଟିଗଲାଣି ଘରଦ୍ୱାର, ଅଗ୍ନି ଠାଏ ଠାଏ ପ୍ରଜ୍ୱଳିତ ହୋଇଗଲାଣି। କହିଲେ ସେ ଅଗ୍ନି କି ଜାଣିପାରୁଛି କେମିତି ଆସୁଛି କେଉଁଠୁ? ଆଉ ବର୍ତ୍ତମାନ ଯୁଦ୍ଧର ବିଭୀଷିକା, ଇଚ୍ଛା ଶକ୍ତି, ଇଚ୍ଛା ନଥିଲେ ବି, ଜଗତ ଚାହୁଁନଥିଲେ ବି ଲୋକ ଆରମ୍ଭ କରିଦେଲେଣି ଯୁଦ୍ଧ, ଯାହା ଦିନେ ପୃଥିବୀକୁ ଭୟାବହ ରୂପ ନେଇ ଆସିବ ଆଉ ପୃଥିବୀରେ ତାହା ଖେଳିବ। ସେ ପୁଣି କେବେ? ଏଇ 25ରୁ 32 ଭିତରେ ଯୁଦ୍ଧ ଖେଳିବ। ତା ସହିତ ଆଉ ଗୋଟେ କଥା କହିବି, ଆପଣମାନେ ଦେଖିଲେ କେଡ଼େ କେଡ଼େ ନଦୀବନ୍ଧ ଭାଙ୍ଗି ଯାଉଛି, ଆପଣମାନେ ଦେଖିଲେ କେଡ଼େ କେତେ ଘରଦ୍ୱାର ଚୁନା ହେଇଯାଉଛି। ବାତ୍ୟା ଆସିବ, କେହି ଥୟ ପଡ଼ିବେନି। ଅଗ୍ନି ଲାଗିବ, କେହି ଥୟ ପଡ଼ିବେନି। ସେ ଅଗ୍ନି ଆଉ କେଉଁଠି ନୁହଁ, ସେ ଅଗ୍ନି ହେଉଛି ବ୍ରହ୍ମ ଅଗ୍ନି, ପ୍ରଳୟ ଅଗ୍ନି। ତେଣୁ ଏ ପ୍ରଳୟ ଅଗ୍ନି ଲାଗିବା ପୂର୍ବରୁ, ବ୍ରହ୍ମ ଅଗ୍ନି ଜଳିବା ପୂର୍ବରୁ, ସମସ୍ତେ ଭାସିଯିବା ପୂର୍ବରୁ, ସମସ୍ତେ ପାତାଳଗାମୀ ହେବା ପୂର୍ବରୁ, ସମୁଦ୍ର ମାଡ଼ି ଆସିବା ପୂର୍ବରୁ ଟିକେ ଗୁରୁ କରନ୍ତୁ, ଟିକେ ବ୍ରହ୍ମଲୟ କରନ୍ତୁ। ଆଉ ଦେଖିବେ, ଯେଉଁମାନେ ବ୍ରହ୍ମଲୟରେ ଥିବେ, ଗୁରୁ କରିଥିବେ, ପିଣ୍ଡ ଭିତରେ ପଶିଥିବେ, ସେମାନଙ୍କୁ ନିଶ୍ଚିନ୍ତ ପ୍ରଭୁ ରକ୍ଷା କରିବେ। କାରଣ ପ୍ରଭୁ ବା ଦୟାମୟ, ପ୍ରଭୁ ବା କୃପାମୟ, ପ୍ରଭୁ ବା ପ୍ରେମମୟ, ପ୍ରଭୁ ବା ସ୍ନେହମୟ। ସେଇ ପ୍ରଭୁଙ୍କ ଦୟାରୁ, ସେଇ ସ୍ନେହମୟଙ୍କ ଦୟାରୁ ଆପଣମାନେ ଏ ସମାଜରେ, ଏ ସଂସାରରେ ସୁଖରେ ଅଛନ୍ତି। ଆପଣ କହିଲେ ବର୍ତ୍ତମାନ ଘରେ ଘରେ ଅଶାନ୍ତି ବ୍ୟାପିଲାଣି, ଗାଁରେ ଗାଁରେ ଅଶାନ୍ତି ବ୍ୟାପିଲାଣି, ସମାଜରେ ଅଶାନ୍ତି ବ୍ୟାପିଲାଣି, ଦେଶ ଦେଶ ଭିତରେ ଅଶାନ୍ତି ବ୍ୟାପିଲାଣି। ସାରା ପୃଥିବୀର କୋଣ ଅନୁକୋଣରେ ଶାନ୍ତି ଅଛି ତ? ଆମେ ସମସ୍ତେ ଭାବ ଭୁଲି ଯାଇଛେ, ଆମେ ସମସ୍ତେ ଶ୍ରଦ୍ଧା ଭୁଲି ଯାଇଛେ, ଆମେ ସମସ୍ତେ ଭକ୍ତି ଭୁଲି ଯାଇଛେ। ତେଣୁ କାଳର କରାଳ ଗର୍ଭରେ ପଡ଼ିବାକୁ ଯାଉଛେ। ତେଣୁ ତା ଦେହରୁ କେବଳ ରକ୍ଷା କରିପାରିବ ଯିଏ ଲୟ ଭିତରେ ଥିବ। ତେଣୁ ସେଇଥିପାଇଁ ଜାଇଫୁଲ ମାଳିକାରେ ମହାପୁରୁଷ ଯାହା କଲମ କରିଛନ୍ତି, ଆପଣମାନଙ୍କୁ ମୁଁ କିଛି କହିବି। ତେଣୁ ବାବୁରେ, ଇଏ ଯେତେ ସୁଖ ଶାନ୍ତି ଆନନ୍ଦରେ ଅଛେ, 24 ସରୁ ସରୁ 25 ଆସୁ ଆସୁ ଦୀପ ଲିଭିଯିବ, ଦୀପ ଲିଭିଯିବ, ଦୀପ ଲିଭିଯିବ। ଆପଣମାନେ ତର୍ଜମା କରନ୍ତୁ, ସେ ଦୀପ କିଏ? ଯେଉଁ ଦୀପ ତାର ଆଲୋକରେ ସମସ୍ତଙ୍କୁ ଉଦ୍ଭାସିତ କରୁଛି, ସେ ଦୀପ ଆଉ ରହିବନି। ସେ ଦୀପକୁ ଆମେ ସମସ୍ତେ ଅନୁଭବ କରୁଛେ, ଦେଖୁଛେ, ଶାନ୍ତିରେ ଅଛେ, ସ୍ନେହରେ ଅଛେ। ସେଇ ଦୀପ ଟିକକ ଲିଭିଗଲେ ଆପଣମାନେ ହାହାକାର ହେଇଯିବେ। ତେଣୁ ହାହାକାର ହେବା ପୂର୍ବରୁ ବାଟ ଧରିଯାଆନ୍ତୁ। ଯିଏ ବାଟ ଧରିବ ସେ ଶାନ୍ତିରେ ରହିବ, ସୁଖରେ ରହିବ, ଆନନ୍ଦରେ ରହିବ। ଆଉ ଯିଏ ବାଟ ନ ଧରିବ, ଅନ୍ୟାୟ କରିବ, ଅନୀତି କରିବ, ଲୋକମାନଙ୍କୁ କଷଣ ଦେବ, ଲୋକମାନଙ୍କୁ ପୀଡ଼ନ ଦେବ, ଲୋକମାନଙ୍କ ସର୍ବସ୍ୱ ହରଣ କରିବ, ପରସ୍ୱ ହର୍ପଣ କରିବ, ଦେବସ୍ୱ ହରଣ କରିବ, ସେ ନିଶ୍ଚିତ କଥା ହେଉଛି କାଳର କରାଳ ଗର୍ଭରେ ପତନ ହେଇଯିବ। ତେଣୁ କରାଳ ଗର୍ଭରେ ପତନ ହେବା ପୂର୍ବରୁ, ଏ ବିଭୀଷିକା ଭିତରେ ପଡ଼ିବା ପୂର୍ବରୁ, ବାବୁରେ ମୁଁ ଡରାଇବା ପାଇଁ କହୁନି, ଇଏ ନିରାଟ ସତ୍ୟ ଏବଂ ସତ୍ୟ। ତେଣୁ ଆପଣ ସତ୍ୟକୁ ଧରନ୍ତୁ, ସତ ସହିତ ରୁହନ୍ତୁ, ସତ ସାଙ୍ଗରେ ଚାଲନ୍ତୁ, ଦେଖିବେ ଆପଣ କେତେ ସୁଖରେ ରହିବେ, ଆନନ୍ଦରେ ରହିବେ, ପ୍ରେମରେ ରହିବେ। ତେଣୁ ବାବୁରେ, ତେଣୁ ମୁଁ ଆପଣଙ୍କୁ କହିଥିଲି ନା, ଆଜି ଗୋଟିଏ କଥା ହେଉଛି, କଥା କହିବି ଆପଣମାନଙ୍କୁ କଥା ବହୁତ ଦୁଃଖ ଲାଗିବ। ସେଇ କଥାଟି ହେଉଛି ଦୀପ ଲିଭିଯିବ, ଦୀପ ଲିଭିଯିବ, ଦୀପ ଲିଭିଯିବ। ଆପଣମାନେ ଅନୁସନ୍ଧାନ କରନ୍ତୁ, ପଚାରନ୍ତୁ କ'ଣ 24ର ଶେଷକୁ 25ରେ ଦୀପ ଲିଭିଯିବ। ମୁଁ କହିପାରୁନି, କହିଲେ ମନ ଭିତରେ କୋହ ଆସୁଛି। ଯାହା ଜଗନ୍ନାଥଙ୍କ ନିର୍ଦ୍ଦେଶ, ଯାହା ମା ସନ୍ତୋଷୀର ନିର୍ଦ୍ଦେଶ, ଯାହା ପଞ୍ଚସଖାଙ୍କ ନିର୍ଦ୍ଦେଶ, ଯାହା ବାଗବାଦିନୀ ମା ଶାରଳାର ନିର୍ଦ୍ଦେଶ ଆପଣମାନଙ୍କୁ ଜଣାଉଛି। ତେଣୁ ଆପଣମାନଙ୍କୁ ମୁଁ କହିଥିଲି ଆତ୍ମଜ୍ଞାନ ବ୍ରହ୍ମଜ୍ଞାନ କିଛି କହିବାକୁ, ତେଣୁ ତା ଭିତରେ ମୁଁ ପଦିଏ କହିବି। ସେ ପଦକ ହେଉଛି, ଆପଣଙ୍କ କଥା ହେଉଛି 46 ପଟଳରୁ ପାଇବେ। ପିଣ୍ଡକୁ ବ୍ରହ୍ମାଣ୍ଡ ଠାରୁ ଅଲଗା ନ କର, ତତ୍ତ୍ୱଭେଦ ମନ ମଧ୍ୟେ ଧର ଦୃଢ଼ କରି। ପିଣ୍ଡକୁ ବ୍ରହ୍ମାଣ୍ଡ ଠାରୁ ଅଲଗା ନ କରି, ତତ୍ତ୍ୱଭେଦ ମନ ମଧ୍ୟେ ଧର ଦୃଢ଼ କରି। ତାଳୁମୂଳ ଚକ୍ର ନାଭିମୂଳ ସୂର୍ଯ୍ୟ ସ୍ଥାନ, ସୂର୍ଯ୍ୟ ସମାନରେ ଚିତ୍ତ ଚନ୍ଦ୍ର ଆଗେ ପ୍ରାଣ। ସଦଗୁରୁ ସେବା କଲେ ମିଳିବ ଏ ଧନ, ଗୁରୁ ସେବା ବିନା ତତ୍ତ୍ୱ ନ ପାଇବେ କେହି। ଏ ଅଟେ ନିଗୂଢ଼ ସନ୍ଧି ହେତୁ କର ତୁହି। ତେଣୁ ସୂର୍ଯ୍ୟ ସମାନେ ଚିତ୍ତ, ଚନ୍ଦ୍ର ଆଗେ ପ୍ରାଣ, ସଦଗୁରୁ ସେବା କଲେ ମିଳିବ ଏ ଧନ। ଯଦି ଆପଣ ତତ୍ତ୍ୱଗୁରୁ ନ କରିବେ, ସଦଗୁରୁ ନ କରିବେ, ତାପରେ ଏ ଧନକୁ ଆପଣମାନେ ପାଇବେ ନାହିଁ। ସେ ଯେଉଁ ଅମୂଲ୍ୟ ଧନକୁ ପାଇବାକୁ ହେଲେ ଆପଣ ତତ୍ତ୍ୱଗୁରୁ କରନ୍ତୁ, ଆତ୍ମଜ୍ଞାନ ବୁଝନ୍ତୁ। ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ପିଣ୍ଡ କରେ ସ୍ଥିର, ସ୍ୱର୍ଗେ କାଳ ମର୍ତ୍ତ୍ୟ ଶିବ ଶକ୍ତି ପାତାଳରେ, ଏ ତିନି ଶକ୍ତି ବ୍ରହ୍ମାଣ୍ଡେ ପୁରୀ ଅଛି ପିଣ୍ଡେ। ଯୋଗୀଜନ ଯୋଗ ବଳେ ଜାଣିପାରେ ଚାଣ୍ଡେ। ବ୍ରହ୍ମା ବିଷ୍ଣୁ ଶିବ ଏଇ ତିନି ଜଣ ମିଳି ପିଣ୍ଡରେ ରହିଅଛନ୍ତି ତିନି ରୂପ ଧରି। ତେଣୁ ଏଇ ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ରହିଛନ୍ତି, ଯେଉଁମାନେ କଥା ହେଉଛି ଆମ ଭିତରେ ଯେଉଁ ଶକ୍ତି ଅଛି, ସେ ଶକ୍ତି କେମିତି କଥା ହେଉଛି ତାଙ୍କ ସହିତ ଖେଳୁଛି, ମା କେମିତି କଥା ହେଉଛି ତିନି ପୁଅଙ୍କୁ ଧରି ଖେଳୁଛି, ସେ ବିଷୟରେ ଜାଣିବା ପାଇଁ ହେଲେ ଆପଣମାନେ ଆସନ୍ତୁ, ବ୍ରହ୍ମଣାକ୍ଷର ମନ୍ଦିରରେ ବସନ୍ତୁ, ମୁଁ ଆପଣଙ୍କୁ ତତ୍ତ୍ୱ କଥା କହିଦେବି। କାରଣ ଭାଗବତ କଲମ କଲେ ଏକ ବ୍ରହ୍ମ ଦେଖ ଜଗତ ବ୍ୟାପିଛି, ଭିନ୍ନା ଭିନ୍ନ କିଏ କରିଦେଲାରେ। ପ୍ରଥମେ ଏକ ବ୍ରହ୍ମ ଥିଲା, ଦ୍ୱିତୀୟ ପ୍ରକୃତି ହୋଇଲା, ପ୍ରକୃତି ଠାରୁ ପୁତ୍ରଜାତ ଯାହାକୁ ବୋଲି ଜ୍ଞାନ ତତ୍ତ୍ୱ। ଏ ବିଷୟରେ ଆପଣମାନଙ୍କୁ ମୁଁ ପ୍ରାଞ୍ଜଳ ଭାବରେ ବୁଝେଇବି। ତା ସହିତ ଆପଣମାନଙ୍କୁ ମୁଁ କହିଥିଲି ଜାଇଫୁଲ ମାଳିକାରୁ କିଛି ତତ୍ତ୍ୱ କଥା କହିବି। ନିରାକାର କର୍ମଧର୍ମ ଖ୍ରୀଷ୍ଟ, ଇସଲାମ, ବୌଦ୍ଧ, ଜୈନ ଲୋ ଯାଇଫୁଲ, ଅଛି ଆବର ଅଲେଖ ଧର୍ମ, ସରବେ ପଡ଼ିବେ ଭାଜି, ଦମ୍ଭ ଗର୍ବ ତାଙ୍କ ଜୀବଟି ହଜିଲୋ ଯାଇ ଫୁଲ, ଶୂନ୍ୟବାଦୀ ଶୂନ୍ୟ ହେବେ ଖଞ୍ଜି। ଯେଉଁମାନେ ଶୂନ୍ୟବାଦରେ ଅଛନ୍ତି, ଶୂନ୍ୟ ଜିନିଷକୁ ଲୟ କରିଛନ୍ତି, ସେମାନେ ନିଶ୍ଚିନ୍ତ ଖଞ୍ଜି ହେଇଯିବେ। ତେଣୁ ଆପଣଙ୍କ କଥା ହେଉଛି, ସେଇ ଶୂନ୍ୟ କଥାକୁ ଶୁଣନ୍ତୁ, ସେଇ ଅଜପା ସୂତ୍ରକୁ ଶୁଣନ୍ତୁ, ତତ୍ତ୍ୱଗୁରୁ କରନ୍ତୁ। କେବଳ ଏ ସନାତନ ଧର୍ମକୁ ସ୍ଥାପିବେ ସେ ନାରାୟଣ ଲୋ ଯାଇ ଫୁଲ, ଆଉ ଅନ୍ୟ ଧର୍ମ ହେବ ଚୂର୍ଣ୍ଣ। ତେଣୁ କଥା ହେଉଛି, ସନାତନ ଧର୍ମ ନିଶ୍ଚିନ୍ତ ସାରା ଜଗତରେ ସ୍ଥାପନା କରାଯିବ। ତେଣୁ ଜଗନ୍ନାଥଙ୍କ ପାଖରେ ସମର୍ପଣ କରି, ମା ସନ୍ତୋଷୀଙ୍କ ପାଖରେ ସମର୍ପଣ କରି, ମା ବାଗବାଦିନୀ ଶାରଳାଙ୍କ ପାଖରେ ସମର୍ପଣ କରି, ପଞ୍ଚସଖାଙ୍କ ପାଖରେ ସମର୍ପଣ କରି ଜଗତ ମଙ୍ଗଳ ପାଇଁ ସମସ୍ତଙ୍କୁ ପ୍ରଭୁ ଚକ୍ରବାହାଡ଼ କରିଥାନ୍ତୁ, ମା ପୁଣତ ଘୋଡ଼େଇଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।